ଚଲାओ।
ସୁମତି କୁମତି କୁଷ୍ଠା କୃଷ୍ଣ କେଶା କୁଶୋଦରୀ ନିର୍ବୀର୍ଯ୍ୟା ବୀର୍ଯ୍ୟ ରୂପା ମାତୃକା ସପ୍ତମାତୃକା ପୁଣ୍ୟ হৈମବତୀ ସୌମ୍ୟା ମତ୍ସ୍ୟ ମାଂସ ପରାୟଣା ତ୍ରିପୁଳା ବଗଳା ଛିନ୍ନ ମସ୍ତକା ଭୁବନେଶ୍ୱରୀ ଶିବଦୂତୀ ଶିବରାଧ୍ୟା ଆକାର କାର ରୂପିଣୀ ଆକାର କାର ରୂପିଣୀ। ଉଲାରେ।
ଓ।
ତୁ ଏମିତି ଏମିତି ହେଲା ବେଳକୁ ତୋ ପେଟଟା ଏକା ହଲୁଛି କଣ?
ଆଉ ମୋର କୋଉଟା ହଲୁଛି କି?
ବୁଢା ନାହିଁ ହେ, ଖାଲି ପକୋଡ଼ା ଖାଇକି ପେଟ କାଟି ଦେଇଛି।
ଚଲାओ।
ମା ଭଉଣୀ ଗୋ ମୋର, ଶୁଣ ନେଇ ମନ, ଶୁଣ ନେଇ ମନ। ମା ଭଉଣୀ ଗୋ ମୋର, ଶୁଣ ନେଇ ମନ, ଶୁଣ ନେଇ ମନ।
ହଉ।
ଏକ ସୁନ୍ଦର ବିଷୟ କରିବା ବର୍ଣ୍ଣନ।
ଆଚ୍ଛା। ହଉ।
ଏକ ସୁନ୍ଦର ବିଷୟ କରିବା ବର୍ଣ୍ଣନ।
ଲାଗିଯାଉ।
ଆରେ ସ୍ୱର୍ଗପୁରେ ପୁଣି ଦେବ ସଭା ଲାଗିଥିଲା।
ହଁ।
ସ୍ୱର୍ଗପୁରେ ଦେବ ସଭା ଲାଗିଥିଲା।
ଲାଗିଯାଉ।
ହେମା ନାମେ ଅପସରୀ ନୃତ୍ୟ କରୁଥିଲା। ହେମା ନାମେ ଅପସରୀ ନୃତ୍ୟ କରୁଥିଲା। ଓଲାରେ।
ଓ।
ସ୍ୱର୍ଗରେ ଗୋଟେ ଦେବସଭା ଚାଲିଥାଏ।
ଆଚ୍ଛା।
ଦେବସଭାରେ ସବୁ ଦେବତା ମାନେ ଉପସ୍ଥିତ ଅଛନ୍ତି।
ଅଛନ୍ତି।
ଆରେ ମର୍ତ୍ତ୍ୟର ଗୋଟେ ଦେବତା ଅଛି।
କିଏ?
ସେ ମର୍ତ୍ତ୍ୟ ଦେବତାଟା କିଏ ରେ?
କିଏ ସେ?
ଆରେ ଅସୁର ମାନଙ୍କ ମଧ୍ୟ ଜଣେ ଜାଣ, ଅସୁର ମାନଙ୍କ ମଧ୍ୟେ ଜଣେ ଜାଣ, ସତ୍ୟ ଠାରୁ କଳି ଯୁଗ ବଞ୍ଚିଛି ବହନ, ସତ୍ୟ ଠାରୁ କଳି ଯୁଗ ବଞ୍ଚିଛି ବହନ। ଓଲାରେ।
ଓ।
ଗୋଟେ ଅସୁର ଅଛି, ସତ୍ୟରୁ କଳିଯୁଗ ପର୍ଯ୍ୟନ୍ତ ବଞ୍ଚିଛି, ଜାଣିଛୁ?
କିଏ?
ସେ ଅସୁର ଜଣକ କିଏ?
କିଏ ସେ? ତା ନାମ କଣ?
ଆରେ ମୟଦତ୍ୟ ବୋଲି ସେ ଅସୁର ନାମ, ମୟଦତ୍ୟ ବୋଲି ସେ ଅସୁର ନାମ। ଅସୁର ମାନଙ୍କ ବିଶ୍ୱକର୍ମା, ଶୁଣ ସୁଜନ।
ହଁ।
ଦେବତାଙ୍କ ବିଶ୍ୱକର୍ମା ବିଶ୍ୱକର୍ମା ଅଟନ୍ତି। ଦେବତାଙ୍କ ଗୃହ ନିର୍ମାଣ କରନ୍ତି।
ହଉ।
ଅସୁର ମଧ୍ୟେ ମୟଦତ୍ୟ ଜାଣ। ଆରେ ଅସୁର ମଧ୍ୟରେ ମୟଦତ୍ୟ ଜାଣ।
ଆଚ୍ଛା।
ବିଶ୍ୱକର୍ମା ଅଟନ୍ତି ଏବେ, ଶୁଣ ହେ ସୁଜନ।
ଠିକ।
ବିଶ୍ୱକର୍ମା ଅଟନ୍ତି ଏବେ, ଶୁଣ ହେ ସୁଜନ। ଉଲାରେ।
ଓ।
ଅସୁର ମାନଙ୍କର ଘର କିଏ ତିଆରି କରନ୍ତି ଜାଣିଛୁ?
କିଏ ସେ?
ସେ ହଉଛନ୍ତି, ତାଙ୍କର ବିଶ୍ୱକର୍ମା ହଉଛନ୍ତି ମୟଦତ୍ୟ।
ମୟଦତ୍ୟ।
ଦେବତା ମାନଙ୍କର ବିଶ୍ୱକର୍ମା ହଉଛନ୍ତି ବିଶ୍ୱକର୍ମା ତାଙ୍କର।
ଠିକ।
ଆମର ଯେମିତି ବିଶ୍ୱକର୍ମା ରହିଲେ, ସେମିତି ଅସୁର ମାନଙ୍କର ଗୋଟେ ବିଶ୍ୱକର୍ମା, ତାଙ୍କର ନାମ ହେଲା ମୟଦତ୍ୟ।
ହଁ।
ସେ ମୟଦତ୍ୟକୁ ସ୍ୱର୍ଗକୁ ନିମନ୍ତ୍ରଣ ହେଇଛି।
ହଉଛି।
ସତ୍ୟ ଯୁଗର କଥା ଇଏ। ସତ୍ୟ ପରେ ତ୍ରେତୟା ଯୁଗ, ସତ୍ୟ ସରିକିରି ତ୍ରେତୟା ଆରମ୍ଭ ହୋଇଯାଇଛି। ଉଲାରେ।
ଓ।
ଇଏ ସମୟରେ ହେଲା କଣରେ?
କଣ?
ଆରେ ପ୍ରତ୍ୟେକ ଦେବତା ପୁଣି ଉପସ୍ଥିତ ଅଛନ୍ତି, ପ୍ରତ୍ୟେକ ଦେବତା ଉପସ୍ଥିତ ଅଛନ୍ତି, ମୟଦତ୍ୟ ମଧ୍ୟ ବସିଛି ଆସନରେ।
ଆଚ୍ଛା।
ଇଏ ସମୟରେ ହେମା ନାମେ ଅପସରୀ ନୃତ୍ୟ କରୁଛି।
କିପରି?
କେମିତି ନୃତ୍ୟ କରୁଛି ଦେଖିବା। ହେମା ଅପସରୀ, ହେମା କେମିତି ନୃତ୍ୟ କରୁଛି?
କିପରି?
କଣ ଗୀତ ଗାଉଛି, କଣ ବାଜା ବାଜୁଛି, ହେମା ଅପସରୀ ନୃତ୍ୟ କରୁଛି। ହେମାଙ୍କ ନୃତ୍ୟ ପରିବେଷଣ ହବ।
ଏଠି ଗୋଟେ ଓଡ଼ିଶୀ ପରିବେଷଣ ହେବ। ଓଡ଼ିଶୀ ଗୀତରେ ହେମା ଅପ୍ସରୀ ନୃତ୍ୟ କରିବେ। ହଁ।
ହିଂସ କଂସ ରାଜା ରେ, ତୋ ଚରାଉ ଧେନୁ ବାରେ ବଜାଉ ବେଣୁ, ତୋ ଚରାଉ ଧେନୁ ବାରେ ବଜାଉ ବେଣୁ। ବରଜି ଚୋରା କାହ୍ନୁ ଧରାଇ ନେବେ ମନ, ବରଜି ଚୋରା କାହ୍ନୁ ଧରାଇ ନେବେ ମନ। କହେ ସଦା ଶିବ ଗୀତେ, କହେ ସଦା ଶିବ ଗୀତେ, ବାହାରେ ତୁଇ ନ ଯାରେ। ବ୍ରଜ ବଜାରେ ନ ବଜାୟ ବାଜା, ରାଧା ନାମେ ବରଜି ବଜାୟ ମୋହନ ରାଜା, ରାଧା ନାମେ ବରଜି ବଜାୟ ମୋହନ ରାଜା। ବ୍ରଜ ବଜାରେ ନ ବଜାୟ ବାଜା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ହେମା ଅପସରୀଙ୍କ ନୃତ୍ୟ ପାଖରେ ବସିଛି ମୟଦତ୍ୟ ସଭାରେ।
ଆଚ୍ଛା।
ୟାଙ୍କ ମଧ୍ୟରେ କଣ ହେଲା ରେ?
କଣ?
ଆରେ ଅକ୍ଷି ଠରା ଠରିରେ ଧୁଏଁ ହୋଇଲେ, ଆଖି ଠରା ଠରିରେ ଦୁହେଁ ହୋଇଲେ ମୟଦତ୍ୟ ଯେ ଏ ମୟଦତ୍ୟ ଯେ ଆଖି ଠାରି ଦେଲେ।
ହଉ।
ହେମା ଅପସରୀର ନୃତ୍ୟ ଦେଖିଣ ମୟଦତ୍ୟ ଯେ ମୁଗଧ ହୋଇଣ। ଦେଖ ହେମା ଅପସରୀ କି ଆଖି ଠାରି ଦେଲେ। ସଭା ଭାଙ୍ଗିବା ପରେ ରେ ଦୁହେଁ ମିଶିଗଲେ। ସଭା ଭାଙ୍ଗିବା ପରେ ରେ ଦୁହେଁ ମିଶିଗଲେ। ଓଲାରେ ଏବେ ଆମର ନାଟ ଲାଗିଛି, ନାଟ ଭାଙ୍ଗିଲା ପରେ ତୁ କାହାକୁ ଧରିକିରି ପଳେଇବୁ ଆମେ ଜାଣିଥିବୁ କି?
ଓ। କୁଆଡୁ ଜାଣୁ?
ସେମିତି ହେମା ଅପସରୀ ନୃତ୍ୟ କରୁଥିଲା। ନୃତ୍ୟ ସରିବା ପରେ କଣ ହେଲା? ଆଙ୍କେ ଦି ଜଣ ଆଖି ଠରା ଠରି ହେଇଗଲେ। ମୟଦତ୍ୟ କଣ କଲା? ହେମା ଅପସରୀକି ଧରିକିରି ଗେଣ୍ଡା ଗଲା ନାଳେ ନାଳେ।
ପଲ।
ଆରେ କୁଆଡେ ଧରିକିରି ଗଲା ରେ? ଆରେ ମର୍ତ୍ତ୍ୟ ମଣ୍ଡଳକୁ ସେ ଧରିଣ ଗଲା,
ହଉ।
ମର୍ତ୍ତ୍ୟ ମଣ୍ଡଳକୁ ସେ ଧରିଣ ଗଲା। ଦୁହିଁଙ୍କ ମଧ୍ୟରେ ରେ ପ୍ରୀତି ହୋଇଲା। ହ୍ୟାଲୋ, ଦୁହିଁଙ୍କ ମଧ୍ୟରେ ରେ ପ୍ରୀତି ହୋଇଲା। ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ହେମା ଅପସରୀ ଗର୍ଭବତୀ ହେଲା ଜାଣ। ସେତେବେଳେ ଏକ କନ୍ୟା ସେ ଜନ୍ମ ଦେଲା, ମଥୁରା ବୋଲି ସେ କନ୍ୟା ନାମ ହେଲା। ମଥୁରା ବୋଲି ସେ କନ୍ୟା ନାମ ହେଲା। ଓଲାରେ ହେମା ଅପସରୀଙ୍କ ସହିତ ମୟଦତ୍ୟର ପ୍ରୀତି ହେଲା।
ଆଚ୍ଛା।
ପ୍ରୀତି ହେଲୁକରି ଏ ପିଲାଟା ଜନ୍ମ ହେଇଗଲା।
ଏ ପିଲାଟା।
ଏ ପିଲାର ନାମ କଣ ରଖିଲେ?
କଣ?
ୟାର ନାମ ହେଲା ମଧୁରା।
ମଧୁରା।
ହେମା ଅପସରୀ ମଧ୍ୟରେ ଭାବିଲା, ମନ ମଧ୍ୟରେ ବିଚାର କରୁଛି, ଏଇଟା ଗୋଟେ ଅସୁରଟା, ଏ ଅସୁରଟାକୁ ମୋ ପିଲାଟାକୁ ଦେବି? ନାଇଁ ନାଇଁ।
କଣ ନାହିଁ?
ହେ ସ୍ୱାମୀ, ହେଠି ପିଲାଟା ପୁଣି ମୋର ସଙ୍ଗରେ ଯିବ, ସ୍ୱର୍ଗ ଭୁବନେ ପାଶରେ ରହିବ।
ହଁ। ଆଚ୍ଛା।
ଦେଖ, ସ୍ୱର୍ଗ ଭୁବନରେ ମୋ ପାଶରେ ରହିବ। ମଧୁରାକୁ ଧରି ହେମା ଚାଲିଗଲା। ବେଳୁ ବେଳ ମଧୁରା ଯେ ବଢିଣ ଗଲା। ଆରେ ଯୌବନ ଅବସ୍ଥା ତାର ପ୍ରାପ୍ତ ହୋଇଲା। ଆରେ ଯୌବନ ଅବସ୍ଥା ତାର ପ୍ରାପ୍ତ ହୋଇଲା। ଆଜ୍ଞା, ମଧୁରା ଇଏ ହଉଛି ହେମା ଅପ୍ସରୀର କନ୍ୟା। ବେଳକୁ ବେଳ ବୟସ ବଢି ବଢି ଗଲା। ଇଏ ନିଜର ଯୌବନ ଅବସ୍ଥା ପ୍ରାପ୍ତ କରିଛି। ମଧୁରା ନାମ୍ନୀ ଅପ୍ସରୀ। ଅପସର ଝିଅ ଅପସରୀ, ଅସୁର ଅରସର ଜନ୍ମ ହେଲା, କିନ୍ତୁ ଅପସରୀ ଗର୍ଭରୁ ଜନ୍ମ ହେଲା। ହେଲେ ଏ ସମୟରେ କ'ଣ ହେଲା ରେ?
କଣ?
ଯୌବନ ପ୍ରାପ୍ତ ହୋଇଯାଇଛି ଆଜି ଏ ମଧୁରା ନାମ୍ନୀ ଅପ୍ସରୀ।
ଆଚ୍ଛା ଆଚ୍ଛା।
ଇଏ କ'ଣ କଲା ରେ?
କଣ?
ଆରେ ଦିନେ ମର୍ତ୍ତ୍ୟ ମଣ୍ଡଳକୁ କରିଲା ଗମନ।
ରାଧେ।
ଗଙ୍ଗା ନଦୀ ମଧ୍ୟେ ଯାଉ ଅଛି କରି ସ୍ନାନ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁମାନେ।
ଆଚ୍ଛା।
ଆରେ ଗଙ୍ଗା ଜଳ ନିକଟକୁ ସ୍ନାନ କରିବା ପାଇଁ ଗଙ୍ଗା ନଦୀକି ଯାଉଛି ଆଜି ମଧୁରା ନାମ୍ନୀ ଅପ୍ସରୀ। ମର୍ତ୍ତ୍ୟ ଗଙ୍ଗା, ତାଙ୍କ ନାମ ହେଲା ଭଗୀରଥ। ଏ ଭଗୀରଥୀ ଗଙ୍ଗାଙ୍କ ନିକଟକୁ ଯାଉଛି ସ୍ନାନ କରିବା ପାଇଁ, ଇଏ ସମୟରେ କ'ଣ ହେଲା ରେ?
ଗାଧୋଇବା ପାଇଁ। କଣ?
ଆରେ ବାଟରେ କୈଳାସ ଗିରିକୁ ଦେଖିଲା। ଆରେ ବାଟରେ ଯେ କୈଳାସ ଗିରିକୁ ଦେଖିଲା, କିଏ ଜଣେ ତପରେ ଯେ ବସିଛି ଭାବିଲା। ଆରେ ଜଟା ଜୁଟ ପୁଣି କରିଛି ପରିଧାନ, ସର୍ପ ଗୁଡାକରେ ଗୋଡେଇ ହୋଇନ, ବାଘ ଚମଡ଼ାକୁ କରିଛନ୍ତି ପରିଧାନ। ତପସ୍ୟାରେ ଅଛନ୍ତି ହେ ଦେବ ତ୍ରିଲୋଚନ, ତପସ୍ୟାରେ ଅଛନ୍ତି ହେ ଦେବ ତ୍ରିଲୋଚନ। ତପସ୍ୟାରେ ମହାଦେବ ବସିଛନ୍ତି। ମଧୁରା ନାମ୍ନୀ ଅପ୍ସରୀ ଗଙ୍ଗା ନଦୀକୁ ସ୍ନାନ କରିବାକୁ ଯିବା ସମୟରେ ଦେଖିଦେଲା ଏ ମହାଦେବ ଏତେ ସୁନ୍ଦର, ଏତେ ସୁନ୍ଦର ହେଲେ ମଧ୍ୟ କ'ଣ ହବ, ଜଟାଜୁଟ ପରିଧାନ କରି ସର୍ପ ଗୁଡ଼ାକ ଗୁଡ଼େଇ ହୋଇଛନ୍ତି। ବିଚାର କଲା, ୟାଙ୍କ ପାଖରେ ଆଜି ରାତିକ କାଟିଦେବି, ଆଜି ରାତିଟା ୟାଙ୍କ ପାଖରେ କାଟିବି, ମନରେ ଭାବୁଛି ଅପସରୀ। ଆରେ ତପସ୍ୟାରେ ଅଛନ୍ତି ଦେବ ତ୍ରିଲୋଚନ, ତପସ୍ୟାରେ ଅଛନ୍ତି ଦେବ ତ୍ରିଲୋଚନ। ତପ ଭାଙ୍ଗିବାକୁ ବେଶ୍ୟା ବିଚାରୁଛି ମନ। ଅପସରୀ ବୋଇଲେ ଯେ ବେଶ୍ୟା ଅଟଇ, ପର ପୁରୁଷକୁ ସେ ମୋହୁନ୍ତ ଥାଇ। ଆରେ ପର ପୁରୁଷକୁ ସେ ମୋହୁଣ ଥାଇ। ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ନୃତ୍ୟ କରୁଅଛି ଏବେ ଅପସରୀ ଜାଣ। ଶିବ ଏକ ଲୟେ ପୁଣି କରୁଛନ୍ତି ଧ୍ୟାନ, ଶିବ ଏକ ଲୟେ ପୁଣି କରୁଛନ୍ତି ଧ୍ୟାନ। ଶିବ ଧ୍ୟାନରେ ଅଛନ୍ତି। ଏ ଅପସରୀ ତାଙ୍କର ତପସ୍ୟା ଭଗ୍ନ କରିବାକୁ ବିଚାର କରି ତାଙ୍କ ପାଖରେ ନୃତ୍ୟ ପରିବେଷଣ କରୁଛି। ଇଏ ସମୟରେ କ'ଣ ହେଲା? ସ୍ନାନ କରିବାକୁ ପୁଣି ପାର୍ବତୀ ଯାଇଥିଲେ। ଦୂରରୁ ଏକ ନାରୀକି ନେତ୍ରେ ଦେଖିଦେଲେ। ପାର୍ବତୀ ସ୍ନାନ କରିବା ପାଇଁ ଯାଇଥିଲେ। ସ୍ନାନ କରି ଆସିବା ସମୟରେ ଦେଖିଲେ ଭଗବାନ ଶିବ ତପରେ ଅଛନ୍ତି, ଗୋଟେ ନାରୀ ତାଙ୍କର ତପସ୍ୟା ଭାଙ୍ଗିବାକୁ ବିଚାର କରୁଛି। ଆସି ପହଞ୍ଚିଗଲେ ତର ତରେ ପାର୍ବତୀ। ବୋଇଲେ, କିଏ ଲୋ ତୁହି, କେଡ଼େ ପାମରି ଜାଣ, ମୋହର ସ୍ୱାମୀ କି ଗୋ କରୁଛୁ ମନ, ମୋହର ସ୍ୱାମୀକୁ ଗୋ କରୁଛୁ ମନ। କଣ୍ଡେ ଧୂଳି ଧରିଦେଲେ ପାର୍ବତୀ ତକ୍ଷଣ। ସେ।
ନାରୀ ଉପରକୁ ଫିଙ୍ଗିଦେଲେ ବହନ, ତୁ ମଣ୍ଡୁକି ହୋଇଯା ବୋଇଲେ ରେଇଣ, ତୁ ମଣ୍ଡିକୁ ହୋଇଯା ବୋଲିଲେ ତକ୍ଷଣ। ଏବେ ପାର୍ବତୀ ପକେଇଦେଲେ ବାଲି, ଆକୁ କହିଲେ ତୁ ବେଙ୍ଗ ହେଇଯା। ବେଙ୍ଗ କେମିତି ହବ? ବେଙ୍ଗ ବେଙ୍ଗ, ଆରେ ବେଙ୍ଗ ହୋଇଣ, ଆରେ ବେଙ୍ଗ ହୋଇଣ ମଧୁରାରେ ଜାଣ, ଫୁକୁ ଫୁକୁ ଡେଇଲା ଶୁଣ ହେ ସୁଜନ। ଆରେ ଫୁକୁ ଫୁକୁ ଡେଇଲା ଶୁଣ ହେ ସୁଜନ, ଦୈବର କୃତ୍ୟ କରେ କରିବ ଆନ, ଦୈବର କୃତ୍ୟ କରେ କରିବ ଆନ। ଅପସରି ହୋଇଲା ଯେ ମଣ୍ଡୁକି ପୁଣ, ମଣ୍ଡୁକି ବୋଲନ୍ତେ ଯେ ବେଙ୍ଗ ଅଟଇ, ବେଙ୍ଗ ହୋଇଗଲା ଯେ ଅପସରିଣୀ, ବେଙ୍ଗ ହୋଇଗଲା ଏବେ ଅପସରି ତହିଁ। ଏବେ ବେଙ୍ଗ ହେଇକିରି ଅପସରି ବୁଲୁଛି ଆଜ୍ଞା। ଇଏ ସମୟରେ କଣ ହେଲା ଆଜ୍ଞା? ବେଙ୍ଗ ହୋଇ ଏ ବନେ ବୁଲୁଥିଲା, ଦଇବର କାଳ ଏବେ ପଡ଼ିଲା। ଆଜ୍ଞା ବେଙ୍ଗ ହୋଇ ମଣ୍ଡୁକୁଟି ବୁଲୁଛି ବନସ୍ତ ମଧ୍ୟରେ। ଇଏ ସମୟରେ କଣ ହେଲା? ଆରେ ମନ୍ଦର ଉଦର ବୋଲି ଦୁଇ ଋଷି ଥିଲେ,
ହଉ ହଉ।
ମନ୍ଦର ଉଦର ବୋଲି ଦୁଇ ଋଷି ଥିଲେ। ମାଣ୍ଡବ୍ୟ ଋଷି ପାଶରେ ବିଦ୍ୟା ଶିକ୍ଷା କଲେ,
ଆଚ୍ଛା।
ମାଣ୍ଡବ୍ୟ ଋଷି ପାଖରେ ବିଦ୍ୟା ଶିକ୍ଷା କଲେ।
ଆଚ୍ଛା।
ଦିନୁ ଦିନରେ ବିଦ୍ୟା ସେ ପଢିଲେ, ଦିନୁ ଦିନରେ ବିଦ୍ୟା ସେ ପଢିଲେ।
ହଁ ହଁ।
ବୟସ 12 ବର୍ଷ ଏବେ ଶୁଣନ୍ତୁ ଭଲେ,
ଆଇଲା ଲୋ ଆଇଲା।
ବୟସ 12 ବର୍ଷ ଏବେ ଶୁଣନ୍ତୁ ଭଲେ। ମାଣ୍ଡବ୍ୟ ବୋଲି ଗୋଟେ ଋଷି ଥିଲେ। ସେ ମାଣ୍ଡବ୍ୟ ଋଷିଙ୍କ ଆଶ୍ରମରେ ମନ୍ଦର ଉଦର ଋଷି ବିଦ୍ୟା ଶିକ୍ଷା କରୁଥିଲେ।
କରୁଥିଲେ।
ତାଙ୍କର ବୟସ ପ୍ରାପ୍ତ ବୟସ 12 ବର୍ଷ ହୋଇଥାଏ।
ଆଚ୍ଛା।
ଇଏ ସମୟରେ କଣ ହେଲା?
କଣ?
ଋଷିମାନେ କହନ୍ତି, ଆରେ ବାଳକ କଣ କରିବ ନା ଗାଈର କ୍ଷୀର ଟିକେ ଦୁଅ। ପ୍ରତ୍ୟେକ ଦିନ ଗାଈର କ୍ଷୀର ଦୁଇବେ, ସେ କ୍ଷୀରକୁ ଗରମ କରିବେ, ତପସ୍ୟାରୁ ଫେରିଲେ ସେ କ୍ଷୀର ପାନ କରିବେ।
ଋଷି।
ହେଲେ ଏ ମନ୍ଦର ଉଦର ବାଳକ ଦ୍ୱୟ ସେତେ ତ ଜ୍ଞାନ ନାହିଁ ୟାଙ୍କର।
ଆଚ୍ଛା।
ୟାଙ୍କେ କଣ କରନ୍ତି ନା, ଏଠି ତ ପ୍ରାୟ ଗୌଡ଼ ଲୋକ ଅଛନ୍ତି ରେଉଲା, ପ୍ରାୟ ଗୌଡ଼ ଲୋକ ଏଠି ଅଧିକ ଅଛନ୍ତି।
କଣ? ଅଛନ୍ତି।
ଗୌଡ଼ ଲୋକମାନେ ଯେତେବେଳେ ଗାଈ ଦୁହନ୍ତି କଣ କରନ୍ତି ଜାଣିଛୁ?
କଣ?
ଆରେ ପ୍ରଥମ ଚିରଟା ପୃଥିବୀ ଉପରେ ପକାନ୍ତି, ପକାଉଛନ୍ତି ନା ନାଇଁ? କିନ୍ତୁ ଏ ଯୋଉ ଋଷି ଦ୍ୱୟ ବାଳକ ଦ୍ୱୟ ତ କିଛି ଜାଣିନାହାନ୍ତି, ସବୁଦିନେ କ୍ଷୀର ଦୁଇଲା ବେଳକୁ ସବୁ ଯାକ କ୍ଷୀର ଦୁଇ ଦିଅନ୍ତି।
ଆଉ ତଳେ ପକେଇବାର ନାହିଁ।
ତଳେ ପକେଇଲେ ମେଗିବ ମିଳିବ ଅନନ୍ତ ନାଗଙ୍କୁ।
ଆଚ୍ଛା ଆଚ୍ଛା।
ନାଗ ସନ୍ତୁଷ୍ଟ ହେବେ, ବାସୁକୀ ବସୁମତୀ ଉପରେ କ୍ଷୀର ଟୋପାଟେ ପଡ଼ିଲେ ନାଗ ସନ୍ତୁଷ୍ଟ ହେବେ, ବାସୁକୀ ନାଗ।
ହେବେ। ଆଚ୍ଛା ଆଚ୍ଛା।
ହେଲେ ବାସୁକୀ ନାଗକୁ ଆଉ କ୍ଷୀର ମିଳିଲାନି ଏମିତି କେତେ ଦିନ ପଳେଇଲା, ମନରେ ରାଗୁଛନ୍ତି ବାସୁକୀ ନାଗ।
ନା। ଆଚ୍ଛା।
ବୁଝିଲେ କଣ ହେଲା, ଏ ଋଷି ଏଡ଼େ ଗର୍ବ ଯେ ପ୍ରଥମ କ୍ଷୀରଟା ମତେ ଦଉନାହାନ୍ତି। ସେତେବେଳେ କଣ କରୁଛନ୍ତି ରେ?
କଣ?
ଏ ବାସୁକୀ କଣ କଲେ?
କଣ କଲେ?
ଆରେ ତକ୍ଷକ ବୋଲି ଏକ ନାଗ ଡାକିଲେ, ତକ୍ଷକ ବୋଲି ଏକ ନାଗ ଡାକିଲେ, ସେ ଋଷି ମାନଙ୍କୁ ଯାଇ ମାରରେ ବୋଇଲେ,
ମାର।
ସେ ଋଷି ମାନଙ୍କୁ ଯାଇ ମାରରେ ବୋଇଲେ।
ହଉ।
ଆରେ ଦୈବର କୃତ୍ୟ କେ କରିବ ଆନ,
ହଁ ହଁ।
କେଡ଼େ ସୁନ୍ଦର ଭାବରେ ବିଧାତା ଘଟନ। ତକ୍ଷକ ନାଗ ଏବେ ଯାଉନଥିଲା
କୁଆଡ଼େ?
ମନ୍ଦର ଉଦର ଋଷିଙ୍କି ମାରିବାକୁ ହେଲା।
ଠିକ ଠିକ ଠିକ।
ଆରେ ଏ ସମୟ ଏକ ବେଙ୍ଗକୁ ଦେଖିଲେ, ଏ ବେଙ୍ଗ ଡେଇଁ ଡେଇଁ ଯାଉଥିଲା ଭଲେ।
ହଉ।
ଏ ବେଙ୍ଗକୁ ଦେଖିଣ ତକ୍ଷକ ନାଗଟି
ଆଚ୍ଛା।
ତା ପାଟି ମଧ୍ୟେ ଧାଇ ତା ପାଟି ମଧ୍ୟେ ଯାଇ ଧରିକା କ୍ଷଣଟି, ତା ପାଟି ମଧ୍ୟେ ଯାଇ ଧରିଲା କ୍ଷଣଟି। କ୍ଷଣିକ ମଧ୍ୟରେ ବେଙ୍ଗଟାକୁ ଯାଇକି ସାପଟା ଧରି ଦେଇଛି। ସାପ ବେଙ୍ଗକୁ ଖାଇବ ନା ନାଇଁ?
ଖାଇଦବ।
ହେଲେ ବେଙ୍ଗ ହଉଛି ଆହାର ସର୍ପର। ଏ ସର୍ପ କଣ କରିଛି? ବେଙ୍ଗଟାକୁ ଏମିତି ଧରି ଦେଇଛି। ଏମନ୍ତ ସମୟରେ କଣ ହେଲା ରେ?
କଣ?
ଆରେ ମନ୍ଦର ଉଦର ଋଷି ଆସୁଥିଲେ, ମନ୍ଦର ଉଦର ଋଷି ଆସୁଥିଲେ, ତପ କରିବାକୁ ଯାଉଛନ୍ତି ଭଲେ।
ହଁ ହଁ।
ଦେଖିଲେ ଏକ ସର୍ପ ତହୁଁ ଜାଣ, ଏକ ବେଙ୍ଗକୁ ଧରିଛି କରିବ ଭକ୍ଷଣ।
ଲାଗିଯାଉ।
ଏକ ବେଙ୍ଗକୁ ଧରିଛି କରିବ ଭକ୍ଷଣ। ଦେଖିଦେଲେ ମନ୍ଦର ଉଦର ଋଷି। ଋଷିମାନେ ପରର ଅନିଷ୍ଟ କେବେ ଚିନ୍ତା କରନ୍ତି ନାହିଁ।
ନାହିଁ।
ଗୋଟେ ମାଛିକି ମଧ୍ୟ ମର ବୋଲି କହିବେ ନାହିଁ।
ନାହିଁ ନାହିଁ।
ଦେଖିଦେଲେ ଗୋଟେ ବେଙ୍ଗକୁ ଆହାର କରିବାକୁ ସର୍ପଟେ ଧରିଛି।
ଧରି ଦେଇଛି।
ଆରେ ଋଷିମାନଙ୍କ ହସ୍ତରେ ଦିଟା ଦଣ୍ଡ ଥିଲା, ଦିଟା ଋଷିଙ୍କ ହସ୍ତରେ ଋଷି କଣ କଲେ ରେ?
ଠେଙ୍ଗା। କଣ?
ଆରେ ସେ ଦଣ୍ଡାରେ ସର୍ପକୁ ବାଡ଼େଇ ଦେଲେ, ସେ ଦଣ୍ଡରେ ସର୍ପକୁ ବାଡ଼େଇ ଦେଲେ।
ହଉ।
ଆହାର ଛାଡ଼ି ସର୍ପ ଧାଇଁଲା ଭଲେ।
ଆଚ୍ଛା।
ଆରେ ଆହାରକୁ ଛାଡ଼ି ସର୍ପ ଧାଇଁଗଲା ଭଲେ। ଆରେ ସର୍ପ ପ୍ରାଣ ବିକଳରେ ଖାଲି ମରିଯିବି ବୋଲି ବିଚାର କରି ସେ କଣ କରିଛି? ଆହାର ବେଙ୍ଗଟାକୁ ଛାଡ଼ିଦେଲା। ଛାଡ଼ିକିରି ଧାଇଁ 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 ପଳେଇଲା।
ଆଉ ପଳେଇବ ଆଉ।
ଏ ସମୟରେ କଣ କଲେ ଋଷିମାନେ?
କଣ କଲେ?
ଋଷିମାନେ ଯାଇ ସେ ବେଙ୍ଗକୁ ଦେଖିଲେ, ଏଡ଼େ ବଡ଼ ବେଙ୍ଗ ଆଜି ମରିଥାନ୍ତା ବୋଲି ମନରେ ଭାବିଲେ। ଆରେ ଋଷିମାନେ ପୁଣି ବେଙ୍ଗକୁ ବିକଳ ହୋଇନ ଆଣି ନିଜର କୁଟୀରରେ ତାକୁ ଦେଲେ ଯାଇ ସ୍ଥାନ।
ରଖିଦେଲେ।
ବେଙ୍ଗଟାକୁ ଧରିକିରି ଧୀରେ ଧୀରେ ଆସିଲେ, ନିଜର କୁଟୀର ଚାଳ ମଧ୍ୟରେ ତାକୁ ନେଇକିରି ଗୁପତରେ ଲୁଚେଇକିରି ରଖିଦେଲେ।
ରଖିଦେଲେ।
ଇଏ ସମୟରେ କଣ ହେଲା ଆଜ୍ଞା?
କଣ ହୋଇଛି?
ଆରେ ତପସ୍ୟା କରିବାକୁ ଦୁହେଁ ଚଳିଲେ, ତପସ୍ୟା କରିବାକୁ ଦୁହେଁ ଚଳିଲେ। ଧୀରେ ଧୀରେ ସର୍ପ ଆସିଲା କହଲେ।
ହଁ ହଁ।
ବିଚାରୁ ଅଛି ସର୍ପ ମନ ମନ, ମୋ ଆହାର ଅଛି ଯେ କୁଟୀର ମଧ୍ୟେଣ।
ହଉ ହଉ।
ମୋ ଆହାର ଅଛି ଯେ ଏ କୁଟୀର ମଧ୍ୟେଣ। ସର୍ପ ଦେଖିଲା ଏ ଦିଟା ଋଷି ଗଲେ, ବେଙ୍ଗଟାକୁ ନେଇକିରି ତାଙ୍କ କୁଟୀରରେ ରଖିଦେଇକିରି ପଳେଇ ଆଇଲେ।
ଆଚ୍ଛା।
ମୋ ଆହାର କୁଟୀରରେ ଅଛି, ଏମାନେ ତ ତପସ୍ୟା କରିବାକୁ ପଳେଇଲେଣି। ଯିବି ଆଗ ଆହାରଟାକୁ ଖୋଜିବି, ତାପରେ ଋଷି କଥା ଦେଖିବି।
ଦେଖିବି।
ଏମନ୍ତ ବିଚାର କରି ସର୍ପ କଣ କଲା ରେ? ନାଗ, ତକ୍ଷକ ନାଗ।
କଣ?
ଆରେ ଗଲା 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 ଗଲା, ଦେଖିଲା ଚାରିଆଡେ କୋଉଠି ଆଉ ବେଙ୍ଗ ଦୁଶୁନି।
ନାହିଁ।
ଏ ବେଙ୍ଗଟାକୁ ଲୁଚେଇକିରି ତାଙ୍କେ ରଖିଦେଇଛନ୍ତି ସେଇ ଚାଳର ଚାଳ ମଝିରେ।
ହଁ।
କୁଟୀରର ଚାଳ ମଝିରେ ରଖିଦେଇଛନ୍ତି।
ଠିକ।
ଇଏ ସମୟରେ ସର୍ପ ଦେଖିଲା କୋଉଠି ନାହିଁ ମୋର ଆହାର। କଣ କଲା ସେତେବେଳେ?
କଣ କଲା?
ଆରେ ଗୋଟିଏ କଳସକୁ ନେତ୍ରରେ ଦେଖିଲା, ସେଠାରେ କିଛି ପୁଣି କ୍ଷୀର ରହିଥିଲା।
ଆଚ୍ଛା ଆଚ୍ଛା।
ସର୍ପଟି ଦେଖିଲା ମୋର ଆହାର ବେଙ୍ଗଟା କୁଆଡ଼େ ପଳେଇଛି।
ହଁ।
ଏଇଟା କ୍ଷୀର ଗୋଟେ କଳସରେ ଅଛି।
ଅଛି।
ଏ କ୍ଷୀରକୁ ଆସିଲେ ଋଷିମାନେ ପିଇବେ।
ପିଇବେ।
ମୋ ପାଟିରୁ ମୋ ଆହାରକୁ ଛଡ଼େଇକରି ନେଇଛନ୍ତି ଋଷିମାନେ।
ହଁ।
ଏ ସର୍ପ ବିଚାର କଲା, କ୍ଷୀରକୁ ଖାଇ ବିଷ ଛାଡ଼ିଦେବି, ଋଷିମାନେ ଆଇଲେ ଆକୁ ଖାଇକିରି ମରିବେ।
ବିଷ ଛାଡ଼ିଦେବି ଆଉ।
ଦୈବର କୃତ୍ୟ ପୁଣି ନ ହୋଇଲା ଆନ, ସର୍ପ ଯାଇ କ୍ଷୀର ବାବୁରେ କରିଲା ଭକ୍ଷଣ। ସର୍ପ କ୍ଷୀରଟିକୁ ଭକ୍ଷଣ କଲା।
ଆଚ୍ଛା।
ସର୍ପ ଖାଇବା ପରେ ବିଷ ଛାଡ଼ିବେ। ବିଷ ଛାଡ଼ିଦେଲେ, ରହିଲା ସେ କଳସ ମଧ୍ୟରେ। ସର୍ପ ବାଟେ ସର୍ପ ପଳେଇଲା।
ପଳେଇଲା।
ଏଟାକୁ କିଏ ଦେଖୁଥିଲା ରେ?
କିଏ ସେ?
ଦୂରେ ରହିଣ ବେଙ୍ଗ ଦେଖୁଥିଲା, କେଡ଼େ ବଡ଼ କଥା ହେଲା ବୋଇଲା। ବିଚାର କରୁଛି ଆଜି ବେଙ୍ଗ, ମୁଁ ମରିଯିବା ବେଳେ ମତେ ଋଷି ଦିଟା ବଞ୍ଚେଇଛନ୍ତି ନା?
ବଞ୍ଚେଇଛନ୍ତି।
ଯଦି ମୋ ଆଗରେ ଋଷିମାନେ କ୍ଷୀରକୁ ପାନ କରି ମରିଯିବେ, ନାଇଁ ମୁଁ ମଲେ ମରିବି, ଋଷିମାନଙ୍କୁ ମାତ୍ର ବଞ୍ଚେଇ ଦେବି। ଏମନ୍ତ ବିଚାର କରି ବେଙ୍ଗ କଣ କଲା ରେ?
କଣ?
ବେଙ୍ଗ କଳସୀରେ ପଡ଼ି ଗଲା, ତା ଲାଜେ କ୍ଷୀର ହୋଇ ଥିଲା, କ୍ଷୀରରେ ପଡ଼ିଣ ବେଙ୍ଗରେ ମରିଲା। ଏହା କପାଳରେ ଲେଖା ଥିଲା ରେ ଦଇବ, ଏହା କପାଳରେ ଲେଖା ଥିଲା। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ।
ହଁ।
ବେଙ୍ଗଟେ ବିଚାର, ମୋର ଜୀବନକୁ ବଞ୍ଚାଇଛନ୍ତି ଋଷିଦ୍ୱୟ।
ଆଚ୍ଛା, ମରି।
ବେଙ୍ଗଟେ ବିଚାର କଲା, ମତେ ବଞ୍ଚାଇଛନ୍ତି ଋଷିଦ୍ୱୟ, ମୁଁ ସିନା ମଲେ ମରିବି, ଋଷିମାନଙ୍କୁ ବଞ୍ଚାଇ ଦେବି।
ହଁ। ବଞ୍ଚେଇ ଦେବି।
ଏମନ୍ତ ବିଚାର କରି ଚୁଲିରେ ବସିଥିବା କ୍ଷୀର ପ୍ରବଳ ମାତ୍ରାରେ ତାତିବା ଗରମରେ ଥିଲା।
ଆଚ୍ଛା।
ବେଙ୍ଗଟି ପଡ଼ିଯିବା ପରେ ବେଙ୍ଗର ମୃତ୍ୟୁବରଣ ହେଇଗଲା।
ହୋଇଗଲା।
ଏ ସମୟରେ ହେଲା କଣରେ?
କଣ ହୋଇଛି?
ଆରେ ତପସ୍ୟାରୁ ଯେ ଋଷି ଦ୍ୱୟ ଫେରିଲେ, ତପସ୍ୟାରୁ ଯେ ଋଷି ଦ୍ୱୟ ଫେରିଲେ, ଆସି କ୍ଷୀର ପାନ କରିବାକୁ ବେଗେ ଗଲେ। ଭୋକ ଉପାସରେ ଦୁଇ ଜଣ ଥିଲେ, କ୍ଷୀର ପାନରେ ବାବୁ କରିବା ବେଳେ ଦେଖ କ୍ଷୀର ମଧ୍ୟେ ଏକ ବେଙ୍ଗକୁ ଦେଖିଲେ। ଦେଖ କ୍ଷୀର ମଧ୍ୟେ ଏକ ବେଙ୍ଗକୁ ଦେଖିଲେ। ଯେତେବେଳେ କ୍ଷୀର ମଧ୍ୟରେ ଗୋଟେ ବେଙ୍ଗକୁ ଦେଖିଛନ୍ତି, ସେ ମରିଗଲା।
ମରିଗଲା।
ତାକୁ ତ ଆହାର କରିପାରିବେ ନାହିଁ।
ନାହିଁ।
ଉପବାସରେ ରହିବେ ଋଷିଦ୍ୱୟ।
ହଁ।
ସେତେବେଳେ ଦିଟା ଋଷି ରାଗରେ ଜର୍ଜରିତ ହୋଇଗଲେ।
ରାଗିଗଲେ।
ରାଗିକିରି କଣ କହିଲେ ରେ?
କଣ?
ଆରେ ମନ୍ଦର ଋଷି ବୋଇଲେ ବଚନ, ମନ୍ଦର ଋଷି ବୋଇଲେ ବଚନ, ଆମ ଆହାରକୁ ତୁହି ଛଡ଼ାଇଲୁ ଯା, ତେଣୁ କରି ଆମ୍ଭ ଅଭିଶାପ ପାଅ।
ହଉ।
ନିଜର ରୂପ ଭସ୍ମ କରିଦି, ନିଜର ରୂପ ଭସ୍ମ କରିଦିଅ। ଆରେ ଜୀବନ ନ ଯାଇ ବେଙ୍ଗ ପୁଣି ଛଟପଟ ହେଉଥିଲା। ଋଷିଙ୍କର ଅଭିଶାପ ସେତେବେଳେ ଯେ ପଡ଼ିଲା।
ଆଚ୍ଛା।
ମନ୍ଦର ଋଷି ବୋଇଲେ, ଆରେ ବେଙ୍ଗ ଜାଣ, ଅଭିଶାପ ପାଇ ତୁ ଭସ୍ମ ହୁଅରେ ତକ୍ଷଣ। ପାଖରେ ଉଦର ଋଷି ଥିଲେ, କହିଲେ, ଭାଇନା ଭାଇନା, ରହ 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 ରହ।
ରହ ରହ, ତାକୁ ଏବେ ଦିଅନ, ଚାପ ଦିଅନ।
ଉଦର ବୋଲନ୍ତି ଶୁଣ ହେ ଭାଇନା, ଉଦର ବୋଲନ୍ତି ହେ ଭାଇନା ଶୁଣ।
ହଉ।
ଭଲ ମନ୍ଦ କିଛି ବିଚାର ନ କରିଲ ଜାଣ, ଆମର ଭଲ ଚିନ୍ତା କରିକି ଯଦି ପଡ଼ିଥିବ, ଏଡ଼ ବଡ଼ ଅଭିଶାପ କି ପାଇବ?
ହଁ ହଁ।
ମନ୍ଦ ଚିନ୍ତା କରିଥିଲେ ଏବେ ଜାଣ, ଭସ୍ମ ହୋଇବ ଏ ବେଙ୍ଗ ତକ୍ଷଣ।
ସାଙ୍ଗେ ସାଙ୍ଗେ।
ଯଦି ଆମର ଭଲ ଚିନ୍ତା କରିଥିବ,
ହଉ।
ଏକ ସୁନ୍ଦର ରୂପକୁ ତକ୍ଷଣେ ଧରିବ।
ହଁ।
ଏକ ସୁନ୍ଦର ରୂପକୁ ତକ୍ଷଣେ ଧରିବ। ଗୋଟେ କହିଲେ ଅଭିଶାପ ଦେଲେ ତୁ ଭସ୍ମ ହେଇଯା।
ହେଇଯା।
ମନ୍ଦର ଋଷି କହିଲେ ତୁ ଭସ୍ମ ହେଇଯା।
ହେଇଯା।
ଉଦର ଋଷି କହିଲେ, ଭାଇନା, ଇଏ ଯଦି ଆମର ଭଲ ଚିନ୍ତା କରିଥିବ, ସେମିତି ଅଭିଶାପ କଣ ଦେଲେ ହବ? ନା, ଭଲ ଚିନ୍ତା କରିଥିଲେ ପ୍ରକୃତରେ ଗୋଟେ ସୁନ୍ଦରୀ ରୂପ ଧାରଣ କରିବ।
ଭସ୍ମ ହେଇଗଲେ କଣ ହବ? ସୁନ୍ଦରୀ।
ଋଷିଙ୍କ ବଚନ ନ ହୋଇଲାନ, ସାଙ୍ଗେ ସାଙ୍ଗେ ନାରୀ।
ହେଲେ।
ରାଧେ।
ଋଷିଙ୍କ ବଚନ ହେ ନ ହୋଇ ସାଙ୍ଗେ ସାଙ୍ଗେ ନାରୀ ହେଲେ।
ହଁ।
ଋଷିଙ୍କ ପାଦରେ ମୁଣ୍ଡିଆ ମାରିଣ, ଋଷିଙ୍କ ପାଦରେ
ମୁଣ୍ଡିଆ ମାରିଣ,
ସାଷ୍ଟାଙ୍ଗ ପ୍ରଣାମ କଲେ ସେ ନାରୀ, ସାଷ୍ଟାଙ୍ଗ ପ୍ରଣାମ କଲେ। ଆରେ ସାଷ୍ଟାଙ୍ଗ ପ୍ରଣିପାତ ହୋଇ ଗୋଟେ ନାରୀଟେ ହେଇଗଲା ନା, ସାଷ୍ଟାଙ୍ଗ ପ୍ରଣିପାତ କଲେ ଋଷିଙ୍କ ପାଦ ତଳେ।
ମାଷ୍ଟେ, ଏଇଟା ବଡ ଖରାପ କାମ କଲେ।
ହଁ, କଣ
ସେ ଋଷି ଦିଟା ବଡ ଖରାପ କାମ କଲେ।
କଣ ଖରାପ କଲେ?
ଆଉ ସୁନ୍ଦରୀ ଗୋଟେ ଝିଅଟେ ହେଇଚାଲି କହିଲେ କି ସୁନ୍ଦର ଗୋଟେ ପୁଅ ଗୋଟେ ହେଇଚାଲି କହିଲେ ହେତାନି?
ହେଇଥାନ୍ତା।
ଆଉ କାହିଁକି ତାକୁ ଝିଅ କହିଲେ?
ଆରେ ଉଲା, ତାର କାରଣ କଣ ଜାଣିଛୁ?
ଓ କଣ?
ଯେତେବେଳେ ବେଙ୍ଗ ପୁଣି ମରି ଭାସୁଥିଲା, ଚିତ୍ତି ହୋଇ ଭାସୁଥିଲା, ଶୁଣ ଏବେ ଭଲା, ସେ ଚିତ୍ତି ହେଇକିରି ଭାସୁଥିଲା।
ହଁ, ଆଚ୍ଛା, ମରିଗଲେ ଚିତି ହେଇଯିବ।
ହଁ, ତେଣୁକରି ଜାଣିଦେଲେ ପୁଅ ବା ଝିଅ, ତେଣୁକରି ନାରୀ କରିଦେଲେ ସେଇ ଋଷିଦ୍ୱୟ।
ଝିଅ ବେଙ୍ଗୁ। ଓ, ଏଇଟା ମାଇ ବେଙ୍ଗୁଟା।
ହଁ, ମାଇ ବେଙ୍ଗୁଟା ବୋଲି ତାକୁ ନାରୀ କରିଦେଲେ।
ଆଚ୍ଛା, କଣ
ନାରୀ ହେଲା ପରେ କଣ ହେଲା ରେ? ଇଏ ଋଷିଙ୍କର ଆଶ୍ରମରେ ବଢିଲା, ଦେଖିବାକୁ ଅତି ସୁନ୍ଦରୀ ଅବଳି ଝିଅ ନା।
ବଢିଲା? କି ସୁନ୍ଦରୀ ଗୁଲଗୁଲି।
ଆରେ ଉଲା, ଇଏ ସମୟରେ ହେଲା କଣ ରେ?
କଣ?
ଆରେ ସୁନ୍ଦରୀ ନାରୀ ଋଷି ଆଶ୍ରମେ ରହିଲା,
ହଁ ହଁ,
ସୁନ୍ଦରୀ ନାରୀ ଋଷି ଆଶ୍ରମେ ରହିଲା।
ହଉ।
ଏକ ଦିନ ସ୍ନାନ ପାଇଁ ଏ ନାରୀ ଯାଇଥିଲା, ୟାର ନାମ ବେଙ୍ଗବତୀ ଏବେ ହୋଇଗଲା। ବେଙ୍ଗରୁ ନାରୀ ରୂପ କଲା ଧାରଣ, ତେଣୁ କରି ବେଙ୍ଗବତୀ ଏହାର ନାମ। ସ୍ନାନ କରିବାକୁ ଯାଇ ନଥିଲା, ଏ ସମୟ କିଷ୍କିନ୍ଧ୍ୟାର ବାଳି ଦେଖିଦେଲା।
ଆଚ୍ଛା,
ଏ ସମୟ କିଷ୍କିନ୍ଧ୍ୟାର ବାଳି ଦେଖିଦେଲା। ଉଲାରେ, ଇଏ ତ କାମାନଳରେ ଦଗ୍ଧ ହେଇକିରି ଥିଲା।
ଓ ଇଏ ଥିଲା।
ଶିବଙ୍କୁ ଯାଇକିରି ପ୍ରୀତି ମାଗୁଥିଲା, ଶିବ ପ୍ରୀତି ଦେଇପାରିଲେନି, ସିଏ ବେଙ୍ଗ ହେଇକିରି ବୁଲୁଥିଲା।
ଆଚ୍ଛା ଆଚ୍ଛା,
ବେଙ୍ଗ ହେଇକିରି ବୁଲି ବୁଲି କାମାନଳରେ ଦଗ୍ଧ ହେଇକିରି ଥିଲା ନା।
ହଁ,
ଯେତେବେଳେ ନାରୀ ରୂପ ଦେଖି, ନାରୀ ରୂପଟି ହୋଇଯାଇଛି, ପୁରୁଷଟାକୁ ଯେତେବେଳେ ଦେଖିଦେଲା ବାଉଳି ହେଇଗଲା।
ହୋଇଯାଇଛି ବାଉଳି।
ବାଳିକି ଦେଖିକିରି ସେ ବାଉଳି ହେଇଗଲା, ବାଳି ମଧ୍ୟ ତାକୁ ଦେଖିକିରି ବାଉଳି ହେଇଗଲା। ଦୁଇ ଜଣଙ୍କ ମଧ୍ୟରେ ଗୁପ୍ତ ପ୍ରେମ ହେଲା।
ଆଚ୍ଛା,
ଗୁପ୍ତ ପ୍ରେମ ବୋଲେ କଣ ବୁଝିପାରୁଛୁ?
କଣ?
ଗୁପ୍ତ ସମ୍ପର୍କ ହେଲା।
ଆଚ୍ଛା ଆଚ୍ଛା, ଓ
ଉଲାରେ, ଆରେ ଦିନୁ ଦିନୁ ପୁଣି ଏହି ସମ୍ପର୍କ ବଢିଲା।
ହଁ,
ଇଏ ଗାଧେଇବାକୁ ଯାଉଛି ବୋଲି ଡେଲି ପଳେଇବାର ଡାନାର ହବାକୁ। ଇଏ ବୋଲିବ, ଆଉ ବାବା ମୁଁ ଗାଧେଇକିରି ପଳେଇ ଯାଉଛି, ସଜ ତ, ଇଏ ପଳେଇବାର ଗାଧେଇବାକୁ।
ପଳେଇ ଆଉଛି। ସଜ ସଜ ଖୋଜୁଛି।
ଆଉ ହେଲେ ଉଲାରେ, ଇଏ ଗାଧେଇବାକୁ ଯାଇକିରି ଏମିତି ଡାରେ ନାରେ ହଉଛି ବୋଲି କାହାକୁ ଜଣାରେ?
ଓ କିଏ ଜାଣିଛି?
ଦେଖିଲା ବେଳକୁ ବାଳି ମଧ୍ୟ ପଳାଇବ ଗାଧେଇବାକୁ। ଦି ଜଣ ଭିତରେ ଚାଲିଲା ସମ୍ପର୍କ। ଏମିତି କିଛି ଦିନ ପଳେଇଲା। ତାପରେ କଣ ହେଲା ରେ? ବେଙ୍ଗବତୀ କହିଲେ, ହଇଗେ, ତମେ ଏମିତି ସବୁବେଳେ ମୋ ସହିତ ସମ୍ପର୍କ ରଖୁଛ ଯେ ଇଆଡ଼େ ମୋର ହେଇଗଲାଣି, ମୁଁ ଗର୍ଭବତୀ ହେଇଗଲିଣି, ତମେ ମୋ ସହିତ ଏମିତି ଭିତରେ ସମ୍ପର୍କ ରଖୁଛ, ମୋ ବାପା ଜାଣିଲେ ମତେ ରଖିବେ?
ହଁ ହଁ ହଁ, ହଁ, କଣ? ଆଚ୍ଛା ଆଚ୍ଛା, ହଁ, ରଖିବେ କି?
ତମେ ଚାଲ ମୋ ବାପା ପାଖକୁ ଯିବେ।
ଠିଆରେ ଫେଡ଼ା କରିଦେ, ଚାଲୁନୁ।
ବାଳିକି ଧରି ପୁଣି ବେଙ୍ଗବତୀ ଜାଣ ଋଷିମାନଙ୍କ ନିକଟରେ ପହଞ୍ଚିଲେ। ଦକ୍ଷିଣ ଦେଖିଦେଲେ ଋଷିମାନେ ବାଳିକି, ହଇରେ ବାଳି, ତୁ କିରେ?
ହଁ,
ତୁ ମୋ ଝିଅକୁ ଭଲ ପାଉଛୁ, ତୁ ଆକୁ ଭଲ ପାଉଛୁ, ତମ ଭିତରେ ସମ୍ପର୍କ ଅଛି।
ହଁ,
ସେତେବେଳେ ବେଙ୍ଗବତୀ କହିଲା, ସେତିକି ନାହିଁ ବାପା, ମୋ ପେଟରେ
ହଁ, ଦେଖୁନ,
ସେତିକି ନାହିଁ ବାପା, ଆଙ୍କର ଉଁ ଉଁ ଉଁ। ବାପାଙ୍କୁ କହୁଛନ୍ତି ବେଙ୍ଗବତୀ, ଏ ବାପା ସେତିକି ନାହିଁ, ଉଁ ଉଁ ଉଁ।
ସେତିକି ନାହିଁ।
ସେତେବେଳେ ମନ୍ଦର ଉଦର ଋଷି କହିଲେ, ଠିକ ଅଛି, ତୁ ଏ ଝିଅଟାକୁ ବାହା ହବୁ, କେବେ ହବୁ କହ?
ହଁ, ହେବି।
କାଲିକି ହବାର ଅଛି, ମୋ ପିଲା ଗର୍ଭବତୀ ହେଇଗଲାଣି, ତୁ ନ ଆଇବୁ ବୋଲେ କାହାକୁ କହିବୁ ଆମେ?
କାଲିକି, କାଲିକି ନାଇଁ, କାଲିକି ହେଇଯିବ ନାଇଁ।
କାଲିକି ତୁ ବରଯାତ୍ରୀରେ ବେଗି ଆସିବୁ, ମୋ ଝିଅକୁ ବାହା ହବୁ।
ହଁ, ବାଜା ଫାଜା ଧରି ପଳେଇବି।
ଠିକ ଠାକ ହେଇଗଲା ବାହାଘର।
ହଁ, ମୁଁ ଯାଉଛି।
ଏ ସମୟରେ କଣ ହେଲା ରେ?
ମୁଁ ଚାଲିଲି, କାଲିକି ଆଇବି।
ହଁ, କାଲିକି ଆସିବୁ ବାହା ହେବାକୁ।
ହଁ।
ସେଠି ବରଯାତ୍ରୀ ଧରିକିରି ଆଇବୁ।
ହଁ।
ସମସ୍ତଙ୍କୁ ଧରିକିରି ଆଇଥିବୁ।
ହଁ, ଭୋଜି ଭାତ ହେଲେ।
ହଁ, ଭୋଜି ଭାତ ହବ, ସବୁ ହେଇଥିବ, ଯାହା ଖାଇବୁ ଆଇଲେ ହେଲା। ଏମନ୍ତ ବିଚାର କରି ବାଳି ତହୁଁ ଗଲା, ଅତି ଆନନ୍ଦରେ ବେଙ୍ଗବତୀ ଯେ ରହିଲା। ଆଜି ତାର ବାହାଘର ହବ। ସକାଳୁ ଉଠି ପଡିଲା। ଉଠିକିରି କଣ କଲା ରେ? ଆରେ ସଖୀମାନଙ୍କ ସହ ଗାଧେଇ ଗଲା, ସଖୀମାନଙ୍କ ସହ ଗାଧେଇ ଗଲା। ଏ ସମୟରେ ଲଙ୍କାର ରାବଣ ଆସିଲା, ଏ ସମୟରେ ଲଙ୍କାର ରାବଣ ଆସିଲା। ଆଜ୍ଞା, ଲଙ୍କାର ରାବଣ ଦେଖିଦେଲା ଗୋଟେ ସୁନ୍ଦରୀ ଝିଅଟେ ଗାଧଉଛି। ଅତି ସୁନ୍ଦରୀ ଝିଅଟି ଦେଖିକିରି ମନମୁଗ୍ଧ ହେଇଗଲା। ବିଚାର କଲା ରାବଣ।
ହଁ।
ରାବଣ ତ ଯୋଉଟା ବିଚାର କରିବ ସେଇଟା ସିଏ କରିବ ଆଜ୍ଞା।
କରିବି ତ।
ତା ମନରେ ଯୋଉଟା ଇଚ୍ଛା କରିବ ସେ କରିବ।
ହଁ।
ବୋଇଲା ଏଇଟାକୁ ମୁଁ ଧରିକି ପଳେଇବି।
ପଳେଇବି ଯା।
ହଁ, ମୋର ମନ ରହିଲା ପାଖରେ, ମୁଁ ଆକୁ ନବାଟା ନେବି ରେ।
ନେ।
ନବାଟା ନେବି ଏକା।
ନେ, ମୁଁ ଫିଜ ଉଡ଼େଇ ଦେଇଛି।
ଆକୁ ନିଶ୍ଚୟ ନେବି, ନ ନେଇକି ଛାଡ଼ିବିନି। ହେଲେ ଇଏ ସ୍ନାନ କରୁଛି। ମହାପ୍ରଭୁ, ଆପଣ ଅଛନ୍ତି ବର୍ତ୍ତମାନ ଲଙ୍କାଧିପତି ରାଜା ରାବଣ ରୂପରେ।
ରାବଣ।
ଏବେ କଣ ହେଇଛି? ଆରେ ଧୀରେ ଧୀରେ ରେ ରାବଣ ଆସିଲା, ଧୀରେ ଧୀରେ ରେ ରାବଣ ଆସିଲା। ରାବଣକୁ ଯେ ବେଙ୍ଗବତୀ ଦେଖିଲା, ଦେଖିକିରି ଡରରେ ଥର ହର ହେଲା। ସେତେବେଳେ ରାବଣ ବୋଲୁଛି ବଚନ, ମୁହିଁ ଅଟଇ ଲଙ୍କାର ରାବଣ, ମୁଁ ତୋତେ ବିବାହ କରିବାକୁ ମୋର ମନ, ମୁଁ ତୋତେ ବିବାହ କରିବାକୁ ମୋର ମନ। ସୁନ୍ଦରୀ, ଏରେ ଗୋଟେ ଗୀତଟେ ହେବ। ରାବଣ ନିଜେ ଅର୍ଜୁନ ରାବଣ ରୂପରେ ଗୋଟେ ଗୀତଟେ ଗାନ କରିବେ। ଆରେ ସୁନ୍ଦରୀ, ସେଇ ରାଗ ରସରେ ପଡ଼ିବ। ହଁ, ଆହା ସୁନ୍ଦରୀ,
ସୁନ୍ଦରୀ ଆସ
ଆସ
ଆସ ସୁନ୍ଦରୀ, ମୁଁ ଲଙ୍କାପତି ରାବଣ ତୁମକୁ କରିବି ବିବାହ। ଆସ ଆସ ସୁନ୍ଦରୀ ଆସ। ପ୍ରୀତି ବତ୍ସଳା ଆସ ଆସ ଆସ। ଆରେ ସୁନ୍ଦରୀ ନ କରରେ ଏବେ ତୁ ଡେରି। ଆରେ ସୁନ୍ଦରୀ, ଆରେ ସୁନ୍ଦରୀ, ନ କରରେ ତୁ ଏବେ ଡେରି। ହରସ ମନକୁ କରି,
ହରସ ମନକୁ କରି,
ଆସ ଆସ ପ୍ରାଣେଶ୍ୱରୀ ରେ ମୋ ସୁନ୍ଦରୀ, ନ କର ତୁ ଏବେ ଡେରି। ମୁଁ ଅଟେ ଲଙ୍କାର ରାବଣ, ଘେନରେ ମୋ ବାଣୀ ଘେନ। କରିବି ପ୍ରାଣର ଧନ,
କରିବି ପ୍ରାଣର ଧନ,
ଏବେ ତୁ ମୋ ଆସ ଆସ ସୁନ୍ଦରୀ, ତୁମକୁ କରିବି ବିବାହ। ଆସ ଆସ।
ନାହିଁ ଆହେ ଲଙ୍କେଶ୍ୱର, ନାହିଁ ଆହେ ଲଙ୍କେଶ୍ୱର, ହେବ ମୋର ବାହାଘର। ଆହା, କିଷ୍କିନ୍ଧ୍ୟାର ଅଧୀଶ୍ୱର, କିଷ୍କିନ୍ଧ୍ୟାର
ଅଧୀଶ୍ୱର
ହୋଇବେ ମୋହର ବର, କିଷ୍କିନ୍ଧ୍ୟାର ଅଧୀଶ୍ୱର। ହଉ ହେ ଲଙ୍କାଧିପତି ରାଜା ରାବଣ, ମୁଁ କିଷ୍କିନ୍ଧ୍ୟା ବାଳୀଙ୍କ ସହିତ ସମ୍ପର୍କରେ ମୁଁ ଗର୍ଭବତୀ ହୋଇଯାଇଛି। ଆଜି ମୋର ବାହାଘର ହବ, ତେଣୁକରି ମୁଁ ତୁମ ସହିତ ଗୋଟେ ମଙ୍ଗଳା କନ୍ୟା ମୁଁ ତୁମକୁ ଗ୍ରହଣ କରିପାରିବି ନାହିଁ। ଆରେ ଏମନ୍ତ ଶୁଣିଲା ଲଙ୍କାର ରାବଣ, ଏମନ୍ତ ଶୁଣିଲା ଲଙ୍କାର ରାବଣ, ମନେ ବିଚାରୁ ଅଛି ଯେ କେମିତି ନେବି ମୁଁ ଜାଣ। କିଛି ଦୂରକୁ ରାବଣ ଚାଲିଗଲା, ମାୟା ବଳରେ ବାଳି ରୂପ ହେଲା। ଦେଖ କିଛି ଦୂରକୁ ଯେ ରାବଣ ଚାଲିଗଲା, ମାୟା ବଳରେ ବାଳି ରୂପ ହେଲା। ବାଳି ରୂପ ହୋଇ ଲଙ୍କାର ରାବଣ, ବାଳି ରୂପ ହୋଇ ଲଙ୍କାର ରାବଣ ଆସି ପହଞ୍ଚିଗଲା ବେଙ୍ଗବତୀ ଦେଶ ଅଧୀନ। ପହଞ୍ଚିଗଲା ବେଙ୍ଗବତୀ ସନ୍ନିଧାନ। ବେଙ୍ଗବତୀ ସନ୍ନିଧାନରେ ପହଞ୍ଚି ଯାଇଛି ଲଙ୍କାଧିପତି ରାଜା ରାବଣ ବାଳି ରୂପରେ। ଯେତେବେଳେ ଦେଖିଦେଲା ବେଙ୍ଗବତୀ ନିଜର ସ୍ୱାମୀ ବାଳିକୁ ସାଷ୍ଟାଙ୍ଗ ପ୍ରଣିପାତ କରି ଦଣ୍ଡବତଟେ କରିଦେଲା, ବୋଇଲା ହଇକେ ସ୍ୱାମୀ, ଆଜି ପରା ଆମର ବାହାଘର ହବ, ଆଉ ତମେ ପୁରା କୁଆଡ଼େ ବରଯାତ୍ରୀ ଧରିକିରି ଆସିଥାନ୍ତ, ଆଉ ତମେ ଏକୁଟିଆ କ'ଣ ପଳେଇ ଆସିଲ? ନାଇଁ ନାଇଁ, ସମୟ ନାହିଁ, ରାଜ କଥା ବୁଝୁ ବୁଝୁ ମୋତେ ବେଳ ଅଭାବ ହେଇଯାଉଛି, ଆଉ ସମସ୍ତଙ୍କୁ ଧରିକିରି ଆସିଲେ ହବ କି? ଚାଲ ଏବେ ଏକା ଯିବା, ସାଙ୍ଗେ ସାଙ୍ଗେ ବାହାରିକିରି ମୁଁ ତମକୁ ଧରିକି ପଳେଇବି। ଆଉ
ତାଙ୍କେ ପଛରେ ଆସୁଛନ୍ତି, ମୁଁ ଆମ୍ବୁଲାନ୍ସରେ ପଳେଇ।
ଆରେ ଏମନ୍ତ କହି ବେଙ୍ଗବତୀକି ଧରି ଆଜ୍ଞା ମନ୍ଦର ଋଷିଙ୍କ ନିକଟରେ ପହଞ୍ଚିଲା ଏ ଲଙ୍କାଧିପତି ରାଜା ରାବଣ ବାଳି ରୂପରେ। କହିଦେଲା ରାବଣ ବାଳି ରୂପରେ, ହେ ଋଷିବର, ମୁଁ ଏବେ ଏକା ବିବାହ କରି ମୋର ସ୍ତ୍ରୀକୁ ଧରିକିରି ମୁଁ ପଳେଇବି କିଷ୍କିନ୍ଧ୍ୟା ନଗରକୁ। ଋଷି ବୋଲେ, ହଉ ଠିକ ଅଛି, ତମର ଝିଅକୁ ତମ ସ୍ତ୍ରୀକି ତମେ ନେବ, ଆମର କ'ଣ ଅଛି? ଦେଲା ଝିଅକୁ କାହାର ଅଧିକାର କି? ହଉ ତମେ ବସ, ମୁଁ ତମର ବାହାଘର କରିଦଉଛି, ବସ। ସାଙ୍ଗେ ସାଙ୍ଗେ ବାହାଘର ସ୍ଥିର ହେଲା। ରାବଣ ବସିଛି ବାଳି ରୂପରେ ଏହି ଯଜ୍ଞବେଦୀ ମଣ୍ଡପରେ। ରାବଣ ବସିଛି ବାଳି ରୂପରେ, ମନ୍ଦର ଉଦର ଋଷି ମନ୍ତ୍ର ପାଠ କରୁଛନ୍ତି। ଏ କଥାଟା ନାରଦ ମହାମୁନି ଦେଖୁଛନ୍ତି ଦୂରରେ ରହି। ସେ ତ କଳିଆ ନାରଦ, କଳିଆ ନାରଦ। ନାରଦ ଯାଇକି ସାଙ୍ଗେ ସାଙ୍ଗେ ବାଳିକି ଜଣେଇଦେଲେ, କହିଲେ ବାଳି, ତମେ ଯାହାକୁ ବାହା କରିବାକୁ ଆଜି ବସିଛ, ରାବଣ ତମ ରୂପ ଧରିକିରି ଯାଇ ବସିକିରି ବାହା ହେଉଛି ମନ୍ଦର ରୁଦ୍ର ଋଷିଙ୍କ ଆଶ୍ରମରେ। ଏ କଥା ଶୁଣି ବାଳି ବୋଇଲା, କ'ଣ ହେଲା? ରାବଣ ଆସିଛି ମୋର ସ୍ତ୍ରୀକୁ ନେବା ପାଇଁ, ସିଏ ରାଗରେ ସିଆଡ଼ୁ ଆଉଛି। ଇଏ ସମୟରେ କ'ଣ ହେଲା ଆଜ୍ଞା? ମନ୍ଦର ଉଦର ଋଷିଙ୍କୁ ବାହା କରିଦେଲେଣି। ମଙ୍ଗଳଙ୍ଗ ଭଗବାନ ବିଷ୍ଣୁ ମଙ୍ଗଳଙ୍ଗ ମଧୁସୂଦନଂ ମଙ୍ଗଳଙ୍ଗ ପୁଣ୍ଡରୀକାକ୍ଷ ମଙ୍ଗଳଙ୍ଗ ଗରୁଡ଼ଧ୍ୱଜ ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ସ୍ମରନ୍ତି ସାଧବାନିତେ ସର୍ବକାର୍ଯ୍ୟେ ସୁମାଧବ। ଆରେ ଏ ସମୟ ହସ୍ତଗ୍ରନ୍ଥି ପଡ଼ିବାର ବେଳେ ବାଳି ମହାରାଜା ପୁଣି ପ୍ରବେଶ ହୋଇଲେ। ଆଜ୍ଞା ହସ୍ତଗ୍ରନ୍ଥି ପଡ଼ିଗଲାଣି, ମଙ୍ଗଳ ଉଚ୍ଚାରଣ ହେଇଗଲାଣି, ବାହାଘର ଶେଷ ଅବସ୍ଥା, ହସ୍ତଗନ୍ଧି ପଡ଼ିଯାଇଛି। ବାଳି ପଳେଇ ଆସିଲା ସମୟରେ। ବାଳି ଆସିକିରି ଦେଖିଲା ମୋର ସ୍ତ୍ରୀକି ବିବାହ କରୁଛି ଆଜି ରାବଣ। ରାଗେ ଜର୍ଜରିତ ହୋଇ କିଷ୍କିନ୍ଧ୍ୟା ରାଜନ ଏକ ଚାପଡ଼ା ରାବଣକୁ ପକାଇଲା ଯେ ବହନ। ଏ ସମୟରେ ଋଷି କହିଲେ, ଋଷି କହିଲେ, ତୁ କିଏ ରେ? ତୁ ଏ ତୁ କିଏ ରେ? ତୁ କିଏ ରେ? ତୁ କିଏ ରେ? କିଏ ତୁ? କିଏ ତୁ? କିଏ ରେ? କିଏ ତୁ? ତୁ କିଏ ରେ? ଶୁଣେ, ତୁ କିଏ? ଆମ ଝିଅକୁ ବାଳି ସହିତ ବାହା କରୁ, ତୁ କିଏ ରେ? ତୁ କିଏ? ତୁ କିଏ ରେ? ତୁ ବାଳି, ଆଉ ସିଏ କିଏ? ତୁ ବାଳି, ତୁ ବାଳି, ତମେ କିଏ ହେ?
ମୁଁ ବାଳି।
ହଇରେ ଭାକୁଡ଼ା ପିଲା, ତୁ କିଏ?
ଏ ମୁଁ ବାଳି।
ଏ ଭାକୁଡ଼ା ପିଲା, ତୁ କିଏ ରେ?
ବାଳି ବାଳି।
ତୁ କଣ ରେ?
ଏ ମୁଁ ବାଳି।
ତୁ କିଏ ରେ? ତୁ କିଏ ରେ?
ମୁଁ ବାଳି।
ତୁ କିଏ ରେ?
ମୁଁ ବାଳି।
ଆରେ ସେତେବେଳେ ପ୍ରକୃତ ରୂପ ଧରିଲା ରାବଣ। ଦୁହିଁ ଜଣଙ୍କ ମଧ୍ୟରେ ପୁଣି ଗୋଳ ଯୁଦ୍ଧ ହୋଇଲା ତକ୍ଷଣ। ହଁ,
ଆସ ଆସ, ଯୁଦ୍ଧକୁ ପ୍ରସ୍ତୁତ ହୁଅ।
ବାଳି ରାବଣଙ୍କର ଯୁଦ୍ଧ।
ଆରେ ଦୁଇ ଜଣଙ୍କ ମଧ୍ୟରେ ଘୋର ସଂଗ୍ରାମ। ବାଳି ବିଚାରୁ ଅଛି ମନକୁ ମନ, ମୋ ମାଇ ପଟାକୁ ମୁଁ ନେଇଯିବି ବହନ, ମୋ ମାଇ ପଟାକୁ ମୁଁ ଯେ ନେଇଯିବି ବହନ। ଆରେ ବେଙ୍ଗବତୀ କନ୍ୟାର ହସ୍ତକୁ ଧରିଲା, ଆଉ ଏକ ହସ୍ତ ରାବଣ ଯେ ଧରିଲା। ଦୁଇ ଜଣଙ୍କ ମଧ୍ୟରେ ଝିକା ଝିକି କଲେ ଭଲା। ଆରେ ଇଏ ଝିକୁଚିରେ ମୁହିଁଟି ନେବି, ସିଏ ଝିକୁଚି ମୁହିଁ ପୁଣି ନେବି। ଏ ସମୟ ବେଙ୍ଗବତୀ ପଡ଼ିଗଲା, ବାଳି ହସ୍ତ ଛାଡ଼ି ଗୋଡ଼କୁ ଯେ ଧରିଣ ଦେଲା, ଆଉ ଏକ ଗୋଡ଼କୁ ରାବଣ ଧରିଲା, ଆଉ ଏକ ଗୋଡ଼କୁ ରାବଣ ଧରିଲା। ଦୁହେଁ ପୁଣି ବଳ ବଳ ବାଳି ଭଲା, ବଳ ମଧ୍ୟରେ ବାଳି ଅଟେ ଜାଣ।
ଯେ ଲଙ୍କାର ରାବଣ ଦୁଇ ଗୋଡ଼ ଧରି ଝିକା ଝିକି କଲେ, ବେଙ୍ଗବତୀ କନ୍ୟା ଦୁଇ ଫାଳ ହେଲେ, ବେଙ୍ଗବତ କନ୍ୟା ଦୁଇ ଫାଳ ହେଲେ, ବେଙ୍ଗବତୀ କନ୍ୟା ଦି ଫାଳ ହେଇଗଲେ। ଦିଟା ଗୋଡ଼କୁ ଧରିକି ଝିକିଲେ କିଏ ରହିବ? ଦିଟା ଗୋଡ଼କୁ ଧରିକି ଝିକିବାରୁ ଦି ଫାଳ ହେଇଗଲା। ଫଡ଼ା ହେଲା ପରେ କଣ ହେଲା ରେ? ଏକ ପିଲା ଜନ୍ମ, ଏକ ପିଲା ଜନ୍ମ, ଅଙ୍ଗଦ ବୋଲିଣ ସେ ପିଲାର ନାମ, ଏକ ପିଲା ଜନ୍ମ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯେତେବେଳେ ମଝିରୁ ଗୋଟେ ପିଲାଟା ଜନ୍ମ ହେଇଗଲା, ଗର୍ଭବତୀ ହେଇଥିଲା ନା, ପିଲାଟା ଜନ୍ମ ହେଇଗଲା, ସେ କୁଆଁ କୁଆଁ କାନ୍ଦୁଛି। ଇଆଡ଼େ ଦିଟା ଗଡ଼ି ହେଇକିରି ଦିଟା ଗଣ୍ଡି ବାହାରିଲେ। ରାବଣ ଗୋଟେ ଆଡ଼େ ଫିଙ୍ଗିଦେଲା, ବାଳି ଗୋଟେ ଆଡ଼େ ଫିଙ୍ଗିଦେଲା। ୟା ପରେ କଣ ହେଲା? ସେତେବେଳେ ନିଜ ପିଲାକୁ ବାଳି ଯେ ଧରିଲା, ମୋ ପିଲାଟା ମୁଁ ନେବି ବୋଲି ନ ବୋଇଲା।
ହଁ।
ଏ ସମୟରେ ଋଷିମାନେ କଣ କଲେ ଆଜ୍ଞା? ଦିଟା ପୁରାଣ ଦିଟା ମତ ରଖୁଛି। ଗୋଟେ ପୁରାଣ କଣ କହିଲା ନା, ଦିଟା ଗଣ୍ଡିକି ପୁଣି ଏକତ୍ରିତ କରିଦେଲେ ଋଷିମାନେ।
ତୁନି ବରେ ତୁନି ବରେ।
ଏକତ୍ରିତ କରି ତାକୁ ଜୀବନଦାନ ଦେଇ ଋଷିମାନେ କହିଲେ, ହେ ବାଳି, ଏ ଝିଅ ଉପରେ ତୁମର ଅଧିକାର ନାହିଁ, ଯେହେତୁ ତୁମେ ବିବାହ କରିନ। ମହାବେଦୀକୁ ସାକ୍ଷୀ ରଖି ରାବଣ ଏ ଝିଅଟିକୁ ବିବାହ କରିଛି। ପିଲା ଉପରେ ତମର ଅଧିକାର, ଯେହେତୁ ପିଲାଟା ତମର ଗର୍ଭସ୍ଥ ସନ୍ତାନ, ତେଣୁ ତମେ ପିଲାଟିକୁ ତମେ ନବ, ଏ ଝିଅଟା ମାତ୍ର ବାଳିକି ବାହା, ଏ ରାବଣକୁ ବାହା ହବ।
ହଁ। ହଉ। ମୋ ମାଇପୁ ଉଛି ନବ ନେ ଅଇଁଠା ଗୋଟେ।
ଆରେ ବାହା ପରା ହେଇଯାଇଛି ରେ, ତୁ ସିନା ତାର ଗର୍ଭସ୍ଥ ସନ୍ତାନଟା ଦେଇଦେଲୁ, ତାକୁ ବାହା ହେଇଛୁ କିରେ? ସେ ପରା ମହାବେଦୀରେ ବସିକିରି ବାହା ହେଲା ରାବଣ। ଶାସ୍ତ୍ର ମତରେ ସ୍ତ୍ରୀଟା ହେଲା ରାବଣର, ତେଣୁ ତୁ ତାକୁ ବାହା ହୋଇପାରିବୁ ନାହିଁ, ତୋ ପିଲାଟା ଏକା ତୋର।
ନେ ମୁଁ। ହଉ।
ପିଲାକୁ ଧରି ମହାବଳୀ ବାଳି ଧରି ଚାଲିଗଲା ପୁଣି ନିଜର ଯେ ପୁରୀ, ନିଜ ପୁରୀକୁ ଚାଲିଗଲା।
ତୁ ନେ। କାରଣ ନା।
ପିଲାଟା କୁଆଁ କୁଆଁ କାନ୍ଦୁଛି, ନିଜ ପୁରୀକୁ ଧରିକିରି ପଳେଇଲା। ଗୋଟେ ପୁରାଣ କହିଲା ସେ ଝିଅଟାକୁ ରାବଣକୁ ଦିଆହେଲା, ତାର ନାମ ହେଲା ମନ୍ଦୋଦରୀ।
ମନ୍ଦୋଦରୀ।
ଆଉ ଗୋଟେ ପୁରାଣ କଣ କହିଲା ରେ?
କଣ?
ଦିଟା ଗଣ୍ଡି ଦିଆଡ଼େ ପଡ଼ିଲା, ଗୋଟେ ଗଣ୍ଡି ଗୋଟେ ନାରୀ ହେଲା, ସିଏ ହେଲା ତାରା, ଆଉ ଗୋଟେ ହେଲା ମନ୍ଦୋଦରୀ।
ଆଚ୍ଛା।
ମନ୍ଦୋଦରୀକି ଦିଆହେଲା ରାବଣକୁ, ତାରାକୁ ଦିଆହେଲା ବାଳିକି।
ବାଳିକି।
ପିଲାକୁ ଏବଂ ସ୍ତ୍ରୀକି ଧରି ବାଳି ଚାଲିଗଲା। ଗୋଟେ ପୁରାଣ, ଦିଟା ପୁରାଣ ମତ କହିଲି।
ଆଚ୍ଛା।
3 ନମ୍ବର ପୁରାଣ କଣ କହିଲା?
କଣ?
ପୁରାଣ ହେଲା ଆନନ୍ଦ ରାମାୟଣ।
ଆଚ୍ଛା।
ଏ ରାମାୟଣ କଣ କହିଲା ରେ?
ଏଇଟା ଆଣ୍ଡିଆ ରାମାୟଣ।
ଏଇଟା ହଉଛି ପ୍ରକୃତ ସତ୍ୟ କଥାଟି ଆପଣମାନଙ୍କୁ କହୁଛି।
ଆଚ୍ଛା।
ଆନନ୍ଦ ରାମାୟଣ କଥାଟା ଠିକ କଥା, ଆପଣମାନେ ଶୁଣିବେ, ଚିନ୍ତା କରିବେ ପ୍ରକୃତ କଥାଟା ଠିକ ନା। ଏଇଟା କଣ ହେଲା ରେ?
କଣ ହଉଛି?
ଦିଟା ଗଣ୍ଡି ଦିଆଟା ପଡିଥିଲା, ଆରେ ମୟ ଦତ୍ତରେ ବନରେ ବୁଲୁଥିଲା, ମୟ ଦତ୍ତରେ ବନରେ ବୁଲୁଥିଲା, ଗୋଟେ ସୁନ୍ଦରୀ ନାରୀ ଗଣ୍ଡିକି ନେତ୍ରେ ଦେଖିଲା।
ଦିଆଡ଼େ ପଡ଼ିଛି।
ସେ ଗଣ୍ଡିକି ଧରି ଆସିବାର ବେଳେ ଆଉ ଏକ ସୁନ୍ଦରୀ ଗଣ୍ଡିକି ଦେଖିଲା ନେତ୍ରେ।
ହଉ।
ଦୁଇ ଗୋଟି ଗଣ୍ଡିରେ ଦୁଇ ହସ୍ତରେ ଧରିଲା,
ହଁ।
ଦୁଇ ଗୋଟି ଗଣ୍ଡିରେ ମିଶ୍ରିତ ହେଲା। ଆରେ ଦୁଇ ଗୋଟି ଗଣ୍ଡିରେ ପୁଣି ମିଶ୍ରିତ ହେଲା।
ଠିକ।
ଆରେ ସେ କନ୍ୟାକୁ ମୟ ଦତ୍ତ ଧରିଗଲା। ମୟ ଦତ୍ତ ଯେ ସୂତା ମନ୍ଦୋଦରୀଟି
ହଉ।
ପୁରାଣ ମଧ୍ୟରେ ବର୍ଣ୍ଣିତ ହୋଇଛି। ଆରେ ପୁରାଣ ମଧ୍ୟରେ ବର୍ଣ୍ଣିତ ହୋଇଛି। ମୟଦତ୍ତ ସୂତା ବୋଲି ମନ୍ଦୋଦରୀକି କହନ୍ତି। ମୟଦତ୍ତ ସୂତା ବୋଲି ପ୍ରମାଣ ଅଛି। ଇଏ ହେଲା ମୟଦତ୍ତଙ୍କର ଝିଅ।
ଆଚ୍ଛା।
ଯେହେତୁ ଆଙ୍କର ପ୍ରକୃତରେ ପ୍ରଥମରୁ ସେ ଝିଅଟା ତାଙ୍କର ଗାନା, କାହିଁକି ମୟଦତ୍ତ ସହିତ ହେମା ଅପସରୀର ସମ୍ପର୍କରେ ଜନ୍ମ ହୋଇଥିଲା ମଧୁରା ନାମ୍ନୀ ଅପ୍ସରୀ। ସେ ସିନା ପାର୍ବତୀ ଅଭିଶାପରେ ବ୍ୟଙ୍ଗ ହୋଇଯାଇଥିଲା, ତାପରେ ଋଷି ଅଭିଶାପ, ଋଷିର ଶ୍ରଦ୍ଧା ବଳିଲା, ଋଷିଙ୍କର ଆଶୀର୍ବାଦରୁ ସେ ପ୍ରକୃତ ନାରୀ ରୂପ ଧାରଣ କଲା। ଦିଟା ଗଣ୍ଡି ଦିଆଡ଼େ ପଡ଼ିଥିଲା, ମୟଦତ୍ତ ନେଇକିରି ପାଖରେ ରଖିଲା। ଦିଟା ଗଣ୍ଡି ମିଶ୍ରିତ ହୋଇଯିବା ପରେ ମନ୍ଦର ଉଦରରୁ ଜନ୍ମ ହେବା ଯୋଗୁଁ ତାର ନାମ ହେଲା ମନ୍ଦୋଦରୀ।
ଆଚ୍ଛା।
ନେଇକିରି ମୟଦତ୍ତ ପାଖରେ ରଖିଲା। ତାପରେ କଣ ହେଲା ରେ?
କଣ?
ଯେତେବେଳେ ରାବଣ ଦିଗ୍ବିଜୟ କରିବାକୁ ଗଲା, ମୟଦତ୍ତକୁ ରାବଣ ପରାସ୍ତ କରିଲା, ମନ୍ଦୋଦରୀ କନ୍ୟାକୁ ଯେ ବିବାହ କରିଲା। ଇଏ ଆନନ୍ଦ ରାମାୟଣ କହୁଛି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଉଲାର ଆଜିର ପ୍ରଶ୍ନ ଥିଲା, ବେଙ୍ଗଟିକୁ ରାବଣ ମାଇପଗିରି ରଖିଛି। ଏ ମନ୍ଦୋଦରୀଟା କିଏ? ବେଙ୍ଗୁଟା ନା ନାଇଁ?
ବେଙ୍ଗ।
ସେ ବେଙ୍ଗଟାକୁ ରାବଣ ମାଇପ କଲା ନା ନାଇଁ?
କରିଛି।
କରିଛି ନା ନାଇଁ ମା?
ରାବଣ ଯାହାକୁ ବିବାହ କରିଛି ତାର ନାମ ହେଲା ବେଙ୍ଗବତୀ। ବେଙ୍ଗବତୀ କନ୍ୟାକୁ ରାବଣ ବିବାହ କଲା, ତାର ପୂର୍ବ ନାମ ହେଲା ମନ୍ଦୋଦରୀ, ତା ପର ନାମ। ପ୍ରଥମରେ ଥିଲା ମଧୁରା ନାମ୍ନୀ ଅପ୍ସରୀ, ତାପରେ ହେଲା ବେଙ୍ଗବତୀ କନ୍ୟା, ତାପରେ ହେଲା ମନ୍ଦୋଦରୀ। ଉତ୍ତର ହେଲା କିରେ ଉଲା?
ହେଲା।
ହେଲା, ଉତ୍ତର ହେଲା?
ହେଲା।
ହେଲା ତ? ଶୁଣ ହେ ଅର୍ଜୁନ ଏ ମୋର ବଚନ, ଯାହା ଶୁଣିଲି ମୁଁ କର୍ଣ୍ଣ।